ବସନି, କାଳିଆ ଅଙ୍ଗରୁ ବହେ ଶ୍ରମ ଝାଳ, କାଳିନ୍ଦୀ ନଦୀର ପାଣି। ଯେତେବେଳେ ତାକୁ ଛେଚି କଚିକିରି ଜଗନ୍ନାଥଙ୍କୁ ନେଉଥିବେ, ତାଙ୍କ ଦେହରୁ ଝାଳ ବୋହି ପଡ଼ୁଥିବ। ଆହା, ଯେତେବେଳେ ଯାଉଥିବେ, ଯେତେବେଳେ ଏପଟକୁ ଚାହୁଁଥିବେ, ସେପଟକୁ ଚାହୁଁଥିବେ, ଆଗକୁ ଚାହୁଁଥିବେ, ପଛକୁ ଚାହୁଁଥିବେ, ସାକ୍ଷାତ ବାମନ ଅବତାର। ଦେହଟି ଗୋଟିଏ ମାଦଳ ଭଳି ହେଇଛି। ସତରେ କ'ଣ ମାଦଳ? ସେ ହେଉଛି ଆତ୍ମା, ଯେଉଁ ଆତ୍ମା ଅଙ୍ଗୁଷ୍ଠ ମାତ୍ର ପୁରୁଷ। ଆମେ କହୁଛେ ପୁଣି ଶାସ୍ତ୍ରରେ ସହସ୍ର ଶୀର୍ଷ ପୁରୁଷ, ସହସ୍ରାକ୍ଷ ସହସ୍ର ପାତ, ଶହ ହଜାରେ ଶୀର୍ଷର ମୁଣ୍ଡର ସେ ହେଉଛନ୍ତି ପୁରୁଷ, ହଜାରେ ଆଖି, ହଜାରେ ପାଦ। ଏତେ କଥା ଆମେ ତାକୁ କହୁଛୁ। ଏତକୁ କହିବାର କାରଣ ହେଉଛି ଯେ ପ୍ରକୃତରେ ଆମେ ତାକୁ କେତେବେଳେ ବିଶାଳ ଭାବରେ, କେତେବେଳେ ଦ୍ରୁମ ଭାବରେ, କେତେବେଳେ ଦାରୁ ଭାବରେ ପରିକଳ୍ପନା କରୁଛୁ, ତ କେତେବେଳେ ଦୁବ ଭାବରେ ପରିକଳ୍ପନା କରୁଛେ। ଏ ଦୁବ ପୁଣି ଏତେ ସମାନତା ସୃଷ୍ଟି କରିବା ପାଇଁ ଭଗବାନ ଚାହୁଁଛନ୍ତି। ସମନ୍ୱୟର ଠାକୁର ହେଉଛନ୍ତି ଶ୍ରୀ ଜଗନ୍ନାଥ। ସେ କ'ଣ କରୁଛନ୍ତି ନା ପାଦ ତଳେ ତାଳ ଗଛକୁ ରଖିଦେଉଛନ୍ତି, ମୁଣ୍ଡ ଉପରେ ଦୁବକୁ ରଖୁଛନ୍ତି। ତୃଣାଦପି ସୁନିଚେନ ତରୁରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦାହରି। ଚୈତନ୍ୟ ଶିକ୍ଷା ସପ୍ତକରେ ଏକଥା କହିଛନ୍ତି। ତେଣୁ ଛୋଟ ଲୋକଟା ହେଲେ ମଧ୍ୟ ତାକୁ ଆମେ ମୁଣ୍ଡ ଉପରେ ବସାଇବା ଦରକାର, ଯଦି ତା ପାଖରେ ଗୁଣ ଅଛି। ଏ ଦୁବକୁ, ଏ ଫୁଲକୁ, ଏ ତୁଳସୀକୁ, ଏ ଦୟଣାକୁ, ଏ ମରୁଆକୁ, ଏ ପଦ୍ମ ଫୁଲକୁ, ଏ ସବୁ ଜିନିଷ, ଛୋଟିଆ ଛୋଟିଆ ଜିନିଷ ଗୁଡ଼ିକୁ ଭଗବାନ ସ୍ଥାନ ଦେଇଛନ୍ତି। ଏପରିକି ଚେମେଣିଟିକୁ ମଧ୍ୟ ସେ ସ୍ଥାନ ଦେଇଛନ୍ତି ଉତ୍ତର ଦ୍ୱାରରେ। ତେଣୁ ଭଗବାନଙ୍କର ସମସ୍ତଙ୍କ ପ୍ରତି ସମଦୃଷ୍ଟି ଅଛି। ବଳଦେବ, କବିସୂର୍ଯ୍ୟ ବଳଦେବ ରଥ ସେ କଥା କହିଥିଲେ, ଟେକି ସମଦୃଷ୍ଟି ପତାକାକୁ ପୁଣି ଏ କି ପକ୍ଷପାତ ରୀତି ହେ ମହାବାହୁ, କେ କି ଦେଲା ମୁଁ ନ ଦେଲି, କେ କି ଦେବା ହେବା ନ ଦେବା ଗୁଣରୁ ଏତେ ସରି ହେଲି ଏ ମହାପ୍ରଭୁ। ତେଣୁ ଏସବୁ କହିବା ଭିତରେ ଗୋଟିଏ କଥା ରହୁଛି, ଯେଉଁ ସମନ୍ୱୟର ଦେବତା, ସମ୍ପ୍ରୀତିର ଦେବତା, ସୌହାର୍ଦ୍ଦର ଦେବତା ଏବଂ ଆମମାନଙ୍କ ମନରେ ସମତା ଭରିଦେବାର ଦେବତା ସ୍ୱୟଂ ଶ୍ରୀ ଜଗନ୍ନାଥ, ନୀଳାଦ୍ରିନାଥ, ନୀଳାଦ୍ରି କେଶରୀ। ତାଙ୍କୁ ଆମ ଓଡ଼ିଆମାନେ ଯେତିକି ଜାଣିଛନ୍ତି ତା ଅପେକ୍ଷା ଅଧିକ ଜାଣିଛି ସମଗ୍ର ବିଶ୍ୱ। ସେଇଥିପାଇଁ ବଦ୍ରିରେ ବଦ୍ରିନାଥ, ଦ୍ୱାରକାରେ ଦ୍ୱାରକାନାଥ ଏବଂ ରାମେଶ୍ୱରରେ ରାମନାଥ, କିନ୍ତୁ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶାରେ। ସେଥିପାଇଁ ତାଙ୍କର ହାତ ନାହିଁ, ପାଦ ନାହିଁ, କିଛି ନାହିଁ। ଆମେ ତାକୁ କ'ଣ କହୁଛେ ନା ବିନୁ ପଦ ଚଲଇ ସୁନାଇ ବିନୁ କାହାନା, ଯେଉଁଟା କହୁଥିଲେ ସନ୍ତ ତୁଳସୀ ଦାସ। ସେ କଥା ଆମର ସେଠି ବି ଆମର ଶାସ୍ତ୍ର ବି ସେ କଥା, ସଂସ୍କୃତ ଶାସ୍ତ୍ର ମଧ୍ୟ ସେ କଥା କହିଛି। ତା ଛଡ଼ା ସେତେ ଏତେ କଥା ହେଲା ପରେ ପୁଣି ଯେତେବେଳେ ସୁନାବେଶ ହେଉଛି, ସେ ପାଦ ଆସୁଛି କେଉଁଠି, ସେ ହାତ ଆସୁଛି କେଉଁଠି, ସେ ମୁଣ୍ଡରେ କିରୀଟ ଆସୁଛି କେଉଁଠି, ଶ୍ରୀପୟର ଆସୁଛି କେଉଁଠି, ଅଧରମାଳ ଆସୁଛି କେଉଁଠି, ଏତେ କଥା ଆସୁଛି କେଉଁଠି? ତେଣୁ ସେ ବେଶର ଠାକୁର, ସେ ହେଉଛନ୍ତି କେଶର ଠାକୁର। ବହ ବହ କେଶ ଯସ୍ୟ ସ କେଶବ। ତାଙ୍କର ସୁନ୍ଦର କେଶଟିଏ ଅଛି, ତ୍ରିମୁଣ୍ଡି ଚୂଳ ଅଛି। ଆପଣ ଦେଖୁଥିବେ ଯେ ତ୍ରିମୁଣ୍ଡି ଚାନ୍ଦୁଆ ବନ୍ଧା ହେଇଥାଏ, ଯେଉଁ ରତ୍ନ ସିଂହାସନ ଉପରେ ତ୍ରିମୁଣ୍ଡି ଚାନ୍ଦୁଆ ବନ୍ଧା ହେଇଥାଏ। କାରଣ ଚନ୍ଦା ମୁଣ୍ଡ ଉପରେ କେତେବେଳେ ବାଳ ଉଠି ଯାଉଛି, ସେଥିପାଇଁ ବାଳ ଭୋଗ ମଧ୍ୟ ହେଉଛି। ଆମର କଥା କାହାଣୀ କିମ୍ବଦନ୍ତୀରେ ଏ କଥା ଅଛି। ତେଣୁ ସବୁ ଆଶ୍ଚର୍ଯ୍ୟ ଯେ ମହୋଦଧି ତଟରେ ଏତେ ଆଶ୍ଚର୍ଯ୍ୟ ଅଛି ଯେ ସାଧୁଜନେ ଭଣ ଏଠି ଅନେକ ଆଶ୍ଚର୍ଯ୍ୟ, ଯେଉଁ କଥା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି ଯେ କ୍ଷେତ୍ରରାଜ ପୁରୁଷୋତ୍ତମ କ୍ଷେତ୍ରରେ ଅଛି ଅନେକ ଆଶ୍ଚର୍ଯ୍ୟ, ସାଧୁ ଜଣେ ଭଣ ଏଠି ଅନେକ ଆଶ୍ଚର୍ଯ୍ୟ। ତେଣୁ ଶ୍ରୀକ୍ଷେତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରାଜ, ତାଙ୍କ ପାଖରେ ଅନେକ ଆଶ୍ଚର୍ଯ୍ୟ ରହିଛି। ସେଇ ଆଶ୍ଚର୍ଯ୍ୟ ମଧ୍ୟରୁ ଏଇ ଯେଉଁ ଘୋଷଯାତ୍ରା ପରମ୍ପରା, ଏ ଯେଉଁ ବ୍ରହ୍ମଯାତ୍ରା ପରମ୍ପରା, ଏ ଯେଉଁ ଉତ୍ତରାୟଣ ପରମ୍ପରା, ବର୍ତ୍ତମାନ ଦେଖନ୍ତୁ, ହଁ, ରଥ ବର୍ତ୍ତମାନ ଚାଲିବା ପାଇଁ ଆରମ୍ଭ ହେଲାଣି। ଡାହୁକ ରଥ ଉର୍ଦ୍ଧ୍ୱରେ ଠିଆ ହେଇ ଡାକ ଦେଲେଣି। ବର୍ତ୍ତମାନ କଳା ଘୋଡ଼ା ଚାରିଟି ବର୍ତ୍ତମାନ ଚାଲିଛନ୍ତି। ଆପଣ ଦେଖିପାରୁଥିବେ ସୁନ୍ଦର ଭାବରେ ଗଡ଼ି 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 ଚାଲିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ରଥ ମହାପ୍ରଭୁ। କଳା ଘୋଡ଼ା କାହାର ହେଇଥାଏ? ସବୁ କଣ୍ଟ୍ରାଷ୍ଟ କଥା। ଧଳା ଠାକୁରଙ୍କର କଳା ଘୋଡ଼ା, ବଳଦେବ ଠାକୁରଙ୍କର ହେଉଛନ୍ତି କଳା ଘୋଡ଼ା, ଜଗନ୍ନାଥଙ୍କର ହେଉଛନ୍ତି ଧଳା ଘୋଡ଼ା। ତେଣୁ ଯେଉଁ କଳା ଘୋଡ଼ା, ସେଇ ଯେଉଁ କଳା ଘୋଡ଼ା ଚାରିଟି ଯାଉଛନ୍ତି, ସେ ବର୍ତ୍ତମାନ ଉଡ୍ଡୀୟମାନ ଅବସ୍ଥାରେ ଅଛନ୍ତି। ଆପଣ ଦେଖୁଥିବେ ଯେମିତି ସ୍ୱର୍ଗକୁ ଲମ୍ଫ ପ୍ରଦାନ କରନ୍ତି, ସେଇଭଳି ଅବସ୍ଥାରେ ଅଛି। ଏ ଯେଉଁ ଅଶ୍ୱତତ୍ତ୍ୱ ଆମର ଅଛି, ଇଏ କମ୍ କଥା ନୁହେଁ, ବେଗଗାମୀ ଅଶ୍ୱତତ୍ତ୍ୱ। ତେଣୁ ଆମର ଅଶ୍ୱିନୀ କୁମାର ନାମରେ ଜଣେ ବୈଦ୍ୟ ଅଛନ୍ତି, ଆପଣ ଜାଣିଥିବେ। ସେ ଅଶ୍ୱିନୀଙ୍କ ଠାରୁ ଜନ୍ମଗ୍ରହଣ କରିଥିଲେ ଅଶ୍ୱ ରୂପରେ। ସୂର୍ଯ୍ୟ ଯେତେବେଳେ ତାଙ୍କ ସ୍ତ୍ରୀ ତାଙ୍କ ପ୍ରତାପରେ ରହିପାରିଲେ ନାହିଁ, ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ିକିରି ପଳେଇଲେ, ସେତେବେଳେ ସେ ହସ୍ତିନୀ ରୂପରେ, ଅଶ୍ୱିନୀ ରୂପରେ ଯେତେବେଳେ ସେ ଆତ୍ମଗୋପନ କଲେ, ସୂର୍ଯ୍ୟ ନିଜେ ଅଶ୍ୱ ଭାବରେ ଯାଇ ପହଞ୍ଚିଲେ ଏବଂ ସେଇଠୁ ଅଶ୍ୱିନୀ କୁମାର ବୋଲି ଦୁଇଟି ସ୍ୱର୍ଗ ବୈଦ୍ୟ ଜାତ ହେଇଥିଲେ। ତେଣୁ ଏ ଅଶ୍ୱ କମ୍ କଥା ନୁହେଁ। ପୁଣି ସୂର୍ଯ୍ୟଙ୍କର ନିଜର ସପ୍ତାଶ୍ୱ ରଥ ଅଛି। ତେଣୁ ଆଙ୍କର ସବୁ ଚାରି ଚାରିଟା ଲେଖା ଅଶ୍ୱ ବାଣ୍ଟି ନେଇଛନ୍ତି। ଏ ଚାରି ଚାରି ଅଶ୍ୱମାନଙ୍କ ମଧ୍ୟରେ ଚତୁର୍ଗୁଣା ଯେଉଁ ଆମର ଅଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ, ଇଏ ତ ଅଲଗା ପ୍ରକାର ରିପୁ ସବୁ ଗୋଟେ ଗୋଟେ। କିନ୍ତୁ ସତ୍ୱ, ରଜ, ତମ ଏବଂ ଏହା ପରେ ଆଉ ଗୋଟେ ସ୍ୱତନ୍ତ୍ର ଗୁଣ ଅଛି, ଯେଉଁ ଗୁଣଟି ଆମକୁ ଘେରେଇ କରି ରହିଛି, ସେ ଗୁଣଟି ହେଉଛି ମାୟା।
ସେ ମାୟା ଅଛି ବୋଲିକିରି ଆମେ ପୃଥିବୀକୁ ଅବତରୁଛେ। ଏ ମାୟା ଲାଗି ଆମେ ପିଲା ଛୁଆ ସମସ୍ତଙ୍କ ସହିତ ଘାଣ୍ଟି ଚକଟି ହେଉଛେ। ସେ ମାୟା ଲାଗି ଆମେ କାଳିଆକୁ କୁଣ୍ଢେଇବା ପାଇଁ ଏଠି ଆସି ପହଞ୍ଚି ଯାଉଛେ। ପୁଣି ସଖ୍ୟ ଭାବରେ ଯେତେବେଳେ ଜଗନ୍ନାଥକୁ ଆମେ କୋଳେଇକି ନେଉଛେ, ସେତେବେଳେ କେହି ଝାଳ ପୋଛି ପକାଏ, କେହି ଆଲଟ ଚାମର ବ୍ୟଞ୍ଜନ କରିକି ରୌଦ୍ରତାପ ଶୀତଳୀକୃତ କରି ପକାଏ, କେହି ଛତ୍ରୀ ତ୍ରାସ ଚାନ୍ଦୁଆ କରି ସୂର୍ଯ୍ୟ କିରଣରୁ ରକ୍ଷା କରେ, କେହି ଅଗୁରୁ ଚନ୍ଦନ ସୁବାସିତ ଜଳ ସିଞ୍ଚନ କରି ମହକ ଓ ପବିତ୍ରତାରେ ପଥ ଭରିଦିଏ। ହଲି ହଲି ଝୁଲି ଝୁଲି ଆସୁଛନ୍ତି ମହାପ୍ରଭୁ। ଏଠି ହେଉଛି ମାଧୁର୍ଯ୍ୟ ଲୀଳା। ଭଗବାନ ଯେତେବେଳେ ରତ୍ନସିଂହାସନ ଉପରେ ଥିଲେ, ସେତେବେଳେ ଐଶ୍ୱର୍ଯ୍ୟ ଲୀଳା କରୁଥିଲେ। ଏବେ ସେ ଯାଉଛନ୍ତି ବର୍ତ୍ତମାନ ମାଆଙ୍କ ପାଖକୁ। କେଉଁ ମାଆଙ୍କ ପାଖକୁ? ଗୁଣ୍ଡିଚା ମାଆଙ୍କ ପାଖକୁ। ଯେ କହିକିରି ଆସିଥିଲେ ଯେ ବଂଶ ନାଶ ହେଇଯିବ ଇନ୍ଦ୍ରଦ୍ୟୁମ୍ନ ମାଗିଲେ, କିନ୍ତୁ ଗୁଣ୍ଡିଚା ମା କହିଲେ, ମୋର ଗୋଟେ କଥା ଅଛି, ମୋ ବଂଶ ସିନା ନାଶ ହେବ, ତୁ ମୋ ପୁଅ ହେବୁ କି? ବର୍ଷକେ ଥରେ ଆସିବୁ ବୁଲିବା ପାଇଁ। ଏବଂ ଆସିଲା ବେଳକୁ ବାଟରେ ମଧ୍ୟ, ଫେରିଲା ବେଳକୁ ମଧ୍ୟ ମାଉସୀ ମା ଅଟକେଇବ, ପୋଡ଼ ପିଠା ଦେବ। ଦେଖନ୍ତୁ, ବର୍ତ୍ତମାନ ପୁଣି ରଥ ଚାଲିଲା। ଆହା, କି ସୁନ୍ଦର ରଥ! ଏ ଯେଉଁ ନୀଳ ଲୋହିତ ରଥ, ଏ ବଡ଼ବାଡ଼ର ସାଆନ୍ତଙ୍କର ରଥ, ଯାହାର କଳା ଘୋଡ଼ା ଏବଂ ତାଙ୍କ ଉପରେ ଡାହୁକ ଡାକୁଛି। ଡାହୁକ ଡାକିବାର ପରମ୍ପରାଟା ଆପଣମାନଙ୍କୁ ମନେ ପକାଇ ଦିଏ। ଲୁଇ ପାଦ, ଶବରୀ ପାଦ, ସରହ ପାଦ, ଭୁସୁକୁ ପାଦ, କୁକୁରି ପାଦ, କାହ୍ନୁ ପାଦ, ଏସବୁ ହେଉଛନ୍ତି ଚର୍ଯ୍ୟା ଯୁଗ।